ଭାଙ୍ଗିଗଲା ଦୀନବନ୍ଧୁଙ୍କର। ଆଉ ହଠାତ୍ ନିଦ ଭାଙ୍ଗିଗଲା। କହିଲେ, ଇଏ ରାତି ଅଧରେ କ'ଣ ଶିଶୁର କ୍ରନ୍ଦନ ସ୍ୱର? ଟିକେ କାନେଇଲେ, ଦେଖିଲେ ଶବ୍ଦ କେଉଁ ଆଡ଼ୁ ଭାସି ଆସୁଛି। ଶବ୍ଦକୁ କାନେଇ କାନେଇ ଚାଲିଲେ। ଆଉ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ କବାଟ ଫିଟି ଯାଉଛି। ପହଞ୍ଚିଗଲେ ଠାକୁରଙ୍କ ନିକଟରେ। ଦେଖୁଛନ୍ତି ଗୋଟିଏ ଛୋଟିଆ ଶିଶୁଟିଏ ଶୋଇଛି, ନାଇ ନାଡ଼ ଲାଗିଛି, ରକ୍ତ ଲାଗିଛି, ଛୋଟିଆ ଶିଶୁଟି ଆଜ୍ଞା ପଡ଼ିଛି। ଆନନ୍ଦିତ ହେଇଗଲେ, ହାତ ଯୋଡ଼ିଦେଲେ, ଜଗାରେ, ଏ ଜଗା, ଆରେ ମୁଁ ଜାଣିଛି, ମୁଁ ଜାଣିଛି ରେ। ଆରେ ଏ ପିଲାଟାକୁ ତୁ ଦେଇଛୁ, ଏ ପିଲାଟାକୁ ତୁ ସୃଷ୍ଟି କରିଛୁ, ନେଇଯିବି, ମୋ ସ୍ତ୍ରୀକୁ ଧରେଇ ଦେବି। ନେ ଦେଖ, ତତେ ଦେଇଛି ରେ ମୋ ଜଗା, ତତେ ଦେଇଛି। ଆନନ୍ଦିତ ହେଇଯାଇଛି ଦୀନବନ୍ଧୁ। ପିଲାକୁ ଆଜ୍ଞା ଧରିଲା, କୋଳେଇଲା। ଯେତେବେଳେ ବାହାରୁଛି ଯିବା ପାଇଁ, ଶବ୍ଦ ହେଲା ଗମ୍ଭୀରା ଭିତରୁ।
କଣ ହେଲା?
ହେ ଦୀନବନ୍ଧୁ, ରହିଯା, ରହିଯା, ରହିଯା। ଚମକି ପଡିଲା। ହଠାତ୍ ଶବ୍ଦ ଶୁଣି ଚମକି ପଡିଲା ଦୀନବନ୍ଧୁ।
ରହିଯା ଦୀନବନ୍ଧୁ।
ଟିକେ ପଛକୁ ଚାହିଁଲା, କେହି ନାହାନ୍ତି। ଶବ୍ଦ ଶୁଣି ବୋଲେ, ଶୁଣୁ ଦୀନବନ୍ଧୁ, ପିଲାଟାକୁ ନେଇକି ଯା, ମୋର କିଛି କହିବାର ଦରକାର ନାହିଁ, ମୋର କିଛି କହିବାର ନାହିଁ। ହେଲେ ଜାଣିଛୁ ଏ ପିଲାକୁ ତୁ ନେଇକି ଯିବୁ, ହେଲେ ଆଜିଠାରୁ ଏ ସ୍ଥାନରେ ଆଉ ତୁ ରହିବୁନି।
କଣ?
ଆଉ ଯଦି ଏ ସ୍ଥାନରେ ରହିବୁ, ତୁ ମତେ ପାଇବୁନି କି ପିଲାକୁ ପାଇବୁନି। ହାତ ଯୋଡ଼ିଦେଲା, ଲୁହ ବହି ଯାଉଛି। କହିଲା, ହେ ପ୍ରଭୁ, କାହିଁକି ଏତେ ବଡ ଡାକଇ ପ୍ରଭୁ ବହୁତ ଦୂରେ କାମରେ ଦିଏ ଡାକଇ ପ୍ରଭୁ ତାହା ପାଶରେ। ତୋର ଶରୀରରେ କାମନା ଭାବ ଜାଗ୍ରତ ହେଇଛି, ତୁ ଏ ସ୍ଥାନ ଛାଡି ଚାଲିଯା। ଯଦି ଏ ସ୍ଥାନରେ ରହିବୁ, ମୋତେ ପାଇବୁନି କି ପିଲାଟାକୁ ପାଇବୁନି। କୁଆଡେ ଯିବ? ପ୍ରଭୁ ବାଟ ବତେଇଦେଲେ, ବୋଲେ ପଦ୍ମାବତୀକୁ ଘେନିଣ ବେଗେ ତୁ ହିଁ ପଳା।
ବେଗେ ତୁ ହିଁ ପଳା ଏବେ, ବେଗେ ତୁ ହିଁ ପଳା।
ଚିତ୍ରାଙ୍ଗୀ ନଦୀଟି ପଦ୍ମା ଘରର ଠିକଣା।
ଘରର ଠିକଣା, ପଦ୍ମା ଘରର ଠିକଣା।
ନେଇକି ଚାଲିଯିବୁ। କଟକ ଜିଲ୍ଲାର ତିଳକଣା ଗ୍ରାମରେ ରହିଲେ।
ତିଳକଣା, ତିଳକଣା।
ଚାଲି ରାତି ପାଇବା ପୂର୍ବରୁ ତୋ ସ୍ତ୍ରୀକି ନେଇ ପଳେଇବୁ। କଟକ ଜିଲ୍ଲାର ତିଳକଣା ଗ୍ରାମରେ ଆଜ୍ଞା ରହିଲେ ପୁଅକୁ ନେଇ। ଯାହା ହଉ, ସମୟ ତ କାହାକୁ ଅପେକ୍ଷା କରେନି।
ନାଇଁ, ନାଇଁ, ନାଇଁ।
ଦିନ ପରେ ଦିନ ସମୟ ଗଡ଼ି ଚାଲିଛି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି। ପିଲାଟି ପହଞ୍ଚିଯିବ ଯାଇ ତାର ଏକବିଂଶ ଦିବସ ପାଳନ କରିବା। ଏକବିଂଶ ଦିବସ ପାଳନ କରି ତାପରେ ଆଗକୁ ଯିବା।
ବଢିଲା ପିଲା ଆଉ।
ଯେତେବେଳେ ତାକୁ ନେଇ ଯାଇଛନ୍ତି ସେଇ ଗ୍ରାମରେ, ପ୍ରଭୁଙ୍କର ଆଜ୍ଞା ଆଶୀର୍ବାଦ ଦୂର ହେଇଗଲା। ଯୋଉ ଭିକାରୀ କି ସେଇ ଭିକାରୀ। ପ୍ରଭୁଙ୍କ ଆଶୀର୍ବାଦ ଦୂର ହେଇଗଲା। ପ୍ରଥମେ ଯୋଉ ଭିକ ମାଗୁଥିଲା ଆଜ୍ଞା, ପୁଣି ଥରେ ଭିକ ମାଗିବା ଆରମ୍ଭ କଲା। ବିଚାର କଲା, କଲା ଯାହା ହଉ ପୁଅଟାକୁ ତ ପାଇଛି, ଏକୋଇଶିଆ ପର୍ବ ଟିକେ ପାଳନ କରିବି, ଟିକେ ନାମ ଦବା ନା ଆଉ। ବୋଲେ କଲେ ଏକବିଂଶ ଦିବସ ପୁତ୍ର ନାମକରଣ। କୋଟି ପତ୍ରିକାକୁ ରଚିଲେ ପୁଣି ତହିଁ ବ୍ରାହ୍ମଣ। ଗଣକ ମହାଶୟଙ୍କୁ କହିଲେ, ହେ ଗଣକ ମହାଶୟ, ଆପଣମାନେ ଟିକେ ଆସିବେ, ମୋ ପୁଅର କୋଟି ଗଣନା କରିବେ, ନାମକରଣ କରିବେ। ଯାହା ହଉ, ସେଦିନ ଏକବିଂଶ ଦିବସ ପାଳନ କରାହଉଛି। ଗଣକ ମହାଶୟ ବସୁଛନ୍ତି, ପ୍ରଭୁଙ୍କର ସତ୍ୟନାରାୟଣଙ୍କର ଆସ୍ଥାନ ହେଇଛି। ଡାକିଲେ, କହିଲେ, ଗଣକ ମହାଶୟ ଡାକିଲେ, ଆଚ୍ଛା ଦୀନବନ୍ଧୁ, ହଉ ଗୋଟେ କାମ କର, ତମ ପୁଅକୁ ଟିକେ ଆଣିକି ଆସିଲ ଏଠିକି ଆସ୍ଥାନ।
ଆଇଲ ପୁଅକୁ ଦୀନବନ୍ଧୁ।
ଆଜ୍ଞା।
ପୁଅକୁ ଆଣ।
ଗୋଷ୍ଠୀ ଗଣନା ଆଜ୍ଞା କରିକି ଲେଖା ଲେଖି କରି ଆଣିଛନ୍ତି ଗଣକ ମହାଶୟ। ଗୋଷ୍ଠୀକୁ ଧରିଲେ, ତା ମୁଣ୍ଡରେ ଟିକେ ମାରିଦେଲେ, ତାପରେ ନାମକରଣ ହବ। ଯେତେବେଳେ ଦେଖୁଛନ୍ତି ଗୋଷ୍ଠୀ, କଣ ଦେଖିଲେ?
କଣ ଦେଖିଲେ?
କହିଲେ, ଇଏ ଗୋଷ୍ଠୀ ପରେ ଦୃଷ୍ଟି,
ଗୋଷ୍ଠୀ ପରେ ଦୃଷ୍ଟି,
ଦିଅନ୍ତି ନିରେଖି,
ଦିଅନ୍ତି ନିରେଖି,
ହେତୁ ପଲ ପଲ ପଲ,
ହେତୁ ପଲ ପଲ ପଲ,
ଗୋପତା ସଙ୍ଗରେ ବାଡ଼ି ଖଣ୍ଡେ ଧରି,
ବାଡ଼ି ଖଣ୍ଡେ ଧରି।
ଦେଖିଦେଲେ ଗୋଷ୍ଠୀ ଗଣନା କରିବେ କଣ? ଯେତେବେଳେ ଗୋଷ୍ଠୀଟିକୁ ଖୋଲି ଦେଇଛନ୍ତି, ଦେଖୁଛନ୍ତି।
କଣ ଦେଖିଲେ?
ଟିଭି ଦେଖିଲେ, ଟିଭି।
କଣ ଦେଖିଲେ? ସେ ପୁଅ ମୁଣ୍ଡରେ ଟିଭି ଚାଲିଛି?
ହଁ।
କେମିତି ଟିଭି?
ନାଇଁ, ସେ ଗୋଷ୍ଠୀ ଗଣନାରେ ଟିଭି ଚାଲିଛି। ଗୋଟେ ଦୃଶ୍ୟ ଦେଖାଗଲା।
କଣ ଦୃଶ୍ୟ ଦେଖାଗଲା?
ଏ ଯୋଉ 21 ଦିନର ପିଲା କେନ୍ଦୁବାଡ଼ି ଟିକେ ଧରିଛି, ମୁଣ୍ଡରେ ଗୋଟିଏ ନାଲି କପଡା ଗୁଡେଇ ଦେଇ ଗାଈ ମାନଙ୍କ ପଛେ ପଛେ ଧାଇଁଛି ରେ।
ଧରିଛି।
ଚମକି ପଡିଲେ ଗଣକ ମହାଶୟ, ଚମକି ପଡିଲେ। ବୋଲେ, ଦୀନବନ୍ଧୁ, ମୋ ଜୀବନରେ ଆସି ବାର୍ଦ୍ଧକ୍ୟ ହେଲାଣି, ଅନେକ ଗୋଷ୍ଠୀ ଗଣନା କରିଛି, ନାମକରଣ କରିଛି,
ପୁଅ।
ହେଲେ ଇଏ ଏମିତିକା ଗୋଷ୍ଠୀ କଣ? ମୁଁ ତା ମୁଣ୍ଡରେ ଛୁଆ ତ ଏମିତିକା ଦୃଶ୍ୟ ଦେଖିଲି ନା।
କଣ ଦେଖିଲ?
ଆଉ ଆର ନାମକରଣ ହେଇପାରିବନି, ମୁଁ ଯାଉଛି।
ବାବା, ଧରିଲି ତ ଯନ୍ତ୍ର।
ଧରି ପକେଇଲେ ଗୋଡକୁ, କହିଲେ, ହେ ଗଣକ ମହାଶୟ, ଆପଣ ବାଛି ବାଛି ଗୋଟେ ନାମ ଦିଅନ୍ତୁ। ଯୋଉ ନାମ ଆପଣ ଦେବେ, ସେଇ ନାମ ମୋ ପୁଅ ପାଇଁ ଶୁଭ ହବ, ଅସୁବିଧା କଣ ଅଛି? ଦଉନାହାନ୍ତି।
ସେଇ ନାଁ ଧରିଲା।
ନାମକରଣ ହବ। କଣ ନାମକରଣ ହେଲା?
କଣ ହେଲା?
ବୋଲେ, କୋଷ୍ଠୀକୁ ଗଣି ନ ପାରିଲେ,
କୋଟିକୁ ଗଣି ନ ପାରିଲେ,
କୋଷ୍ଠୀକୁ ଗଣି ନ ପାରିଲେ,
କୋଟିକୁ ଗଣି ନ ପାରିଲେ,
ଏତେ ଅଗଣି ବୋଲି ନାମ ଦେଲେ। ଗୋଷ୍ଠୀ ଗଣନା ହେଇପାରିଲା ନାହିଁ, ନାମକରଣ କରିଦେଲେ ଅଗଣି।
ଅଗଣି।
ନାମ ହେଲା ଆଜ୍ଞା ଅଗଣି।
ଗଣି ନହେଲେ ଅଗଣି, ଆଉ କଣ?
ସମୟ ବିତି ଚାଲିଛି।
ନାଇଁ କୋଟି।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ। ବୋଲେ, ମୋର ଗୁଣ ବିଶାରଦ ଧୀମନ୍ତ ବିବୁଧ ଭାରେ ଡେରିବେ ଶ୍ରବଣ। ଏବେ ଯାହା ଯାହା ନ୍ୟାୟବାନ ମୋ ପଣ୍ଡିତେ ମଞ୍ଚେ ହେବ ଆଲୋଚନା। ଶ୍ରବଣ। ଏ ଯାହା ଯାହା ନ୍ୟାୟବାନ ଏ ମତେ ହେବ ପୁଣି ଆଲୋଚନା। ମୋର ପଣ୍ଡିତ ମଣ୍ଡଳୀ ମନ ଡେରିଥିବେ ପୁଣି ଆପଣଙ୍କୁ ପରା ସହାୟ ହୋଇବେ ପ୍ରଭୁ ବନମାଳୀ।
ତାକୁ ଦେଖେ ସାଇ ସେଇ କାଲା ବଂଶୀଧର, ପାଞ୍ଚ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ପିଲାଟି ବଡ ହଉଛି। ସମୟ ଆଜ୍ଞା କାହାକୁ ଅପେକ୍ଷା କରିବୁ? ଅବିରାମ ଗତିରେ ସମୟ ଗଡ଼ି ଚାଲିଛି। ପିଲାଟିକୁ 11 ବର୍ଷ ପୁରୀ ଆଜ୍ଞା 12 ବର୍ଷ ଚାଲିବ। 11 ବର୍ଷ ପୁରୀ 12 ବର୍ଷ ଚାଲିବ। ବାପା ମା ଦୁଇ ଜଣ ଦୁଇ ପଟରେ ଶୋଇଛନ୍ତି, ମଝିରେ ଅଗଣି ଶୋଇଛି। ସ୍ୱପ୍ନାଦେଶ ହେଲା ଅଗଣିକୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନାଦେଶ କଲେ। କହିଲେ, ଆରେ ଅଗଣି, ହେ ଅଗଣି, ଆରେ ତୁ ଏ ମାୟାମୋହ ସଂସାର ରୂପରେ ବାନ୍ଧି ଯାଇଛୁ ତ, ଅନେକ ଲୀଳା ଖେଳା ଅଛି, ହେଲେ ତୁ ଏ ମାୟାମୋହ ରୂପକ ସଂସାର ଭିତରେ କାହିଁକି ପଡ଼ିଛୁ? ପଦ୍ମପୁରାଣ ବୋଲେ, ପିତା ଜନନୀ ବତ୍ସ ବନ୍ଧୁ,
ପିତା ଜନନୀ ବତ୍ସ ବନ୍ଧୁ,
ହୁଏ ସର୍ବ ମାୟା ମୋହ ସିନ୍ଧୁ,
ଏ ସର୍ବ ମାୟା ମୋହ ସିନ୍ଧୁ,
ସୁତା ତନୟ ଦାରା ଦାସ, ଏବେ ଲହରୀ ପ୍ରାୟ ହୋଇ ଜାତ।
ଲହରୀ ପ୍ରାୟ ହୋଇ ଜାତ।
ଇଏ ହଉଛି ମାୟାର ସଂସାର। ଇଏ ରଙ୍ଗମଞ୍ଚର ସଂସାରରେ ଆମେ ସମସ୍ତେ ରଙ୍ଗୀନ ହେଇ ଅଭିନୟ କରୁଛେ। ହେଲେ ତୋ ପାଇଁ ପରା ବିରାଟ ବଡ ଲୀଳା ଆଗକୁ ଅଛି, ତୁ କାହିଁକି ଏ ମାୟାରେ ପଡ଼ିଛୁ? ହେଁ? ଏ ମାୟା ଘେରା ସଂସାରରେ ବୁଝେଇ ଦେଲେ କେହି ନୁହନ୍ତି କାହାର ଆଜ୍ଞା। ବୋଲେ, ଇଏ ମାୟା ଘେରା ଦୁନିଆରେ କେ ନୁହେଁ କାହାରି।
ମାୟା ଘେରା ଦୁନିଆରେ କେ ନୁହେଁ କାହାରି।
ସର୍ବେ ନିଜେ ବାହୁଡ଼ିବେ ଅଭିନୟ ସାରି।
ସର୍ବେ ନିଜେ ବାହୁଡ଼ିବେ ଅଭିନୟ ସାରି।
ମହାମାୟା ଘେରା ଦୁନିଆ
କେ ନୁହେଁ କାହାରି।
ସଙ୍ଗେ ସଙ୍ଗେ ନିଦ୍ରା ଭାଙ୍ଗିଗଲା ଅଗଣିର, ଉଠି ପଡ଼ିଲା ଅଗଣି। ହେଇଥାଉ ଏ ସଂସାର ରଙ୍ଗମଞ୍ଚରେ ଆମେ ସମସ୍ତେ ନାଟକ କରୁଥାଏ, କିନ୍ତୁ ଏ ଦୁନିଆରେ ଯାହାକୁ ମୁଁ ଦେଖିଛି, ଯାହା ହାତ ଧରି ମୁଁ ଚାଲିଛି, ସିଏ ହେଉଛନ୍ତି ମୋ ପାଇଁ ଦେବତା।
ବାବା,
ମୁଁ ଯିବି ସତ, କିନ୍ତୁ ଏ ବାପା ମା ମୋ ପାଇଁ ହେଲେ ଦେବତା। ମୁଁ ତ ଆପଣଙ୍କୁ ଦେଖିନି ନା।
ନାଇଁ ନାଇଁ ନାଇଁ।
ହେଲେ ମୋ ବାପା ମାଙ୍କୁ ମୁଁ ଦେଖିଛି। ବାସ୍ତବିକ ଆଜ୍ଞା, ସଂସାର ଦେଖନ୍ତୁ ଆଜ୍ଞା, ଅଗଣି କେତେ ଛୋଟ ପିଲା, ମନରେ କେତେ ତାର ନ୍ୟାୟ ବାପା ମା ମାନଙ୍କ ପାଇଁ। କହିଲା, ବାସ୍ତବିକ ଦେବତା କିଏ ପ୍ରଭୁ ଜାଣନ୍ତି? କିଏ ଦେବତା?
କାହିଁ ଅଛି କାହିଁ?
ଆଉ ହାତ ବଢାଇ
ଭୋଗ ଖାଇ, ଭୋଗ ଖାଇ।
ଏ ସଂସାରରେ ଏମିତିଆ ଦିଅ ଅଛନ୍ତି, ଯାହାକୁ ଦେଲେ ଯିଏ ହାତ ବଢେଇକି ଖାଇବ। ହେଲେ ଆମେ ମାନେ ତାକୁ କଣ ଦୁଇ ଗଣ୍ଡା ଦୁଇ ମୁଠା ଖାଇବାକୁ ଦେଇପାରୁଛେ?
ନାଇଁ ନାଇଁ ନାଇଁ।
କୌଣସି ଆଜ୍ଞା ପୁଅ କହିବନି, କହିବ ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ତୁହି।
ତାକୁ ନ ଦେଉ ତୁହି।
ଏ ପଥର ଦେବତା ଖୋଜୁଛୁ, ଘଟ ଘଟିବ ଯାଇ।
ହାୟରେ ଘଣ୍ଟା।
ଇଏ ମନ୍ଦିରରେ ଥିବା ପଥର ଦେବତାକୁ ପୂଜିଲେ କଣ ହବ? ସଂକ୍ରାନ୍ତି ଦିନ କଦଳୀ ବେଲପତ୍ର ସବୁତକ ନେଇ ଆମେ ବୃଷଭ ମୁଣ୍ଡରେ ଅଜାଡ଼ିବା। ଯାହା ହଉ, ରାତିରେ ମଉସା ଠେଙ୍ଗା ଧରି ବୁଲିବେ ବିଲରେ, ଯିଏ ନ ଖାଇବ ତାକୁ ଦେବେ। ବୋଲେ ଇଏ ନର ସେବା କର ପାଇଁ ନାରାୟଣ ପଥର ପୂଜିଲେ କି ଲାଭ? ଭାବୁଛୁ କିରେ? ପଥର ଦିଅ ଦେବତାକୁ ପୂଜିଲେ କଣ ବା ଲାଭ ଅଛି? ନର ସେବା କର, ନର ସେବା କର। ମଧୁବାବୁ କହିନାହାନ୍ତି? ବୋଲେ ପିତା ମାତା ଠାରୁ,
ପିତା ମାତା ଠାରୁ ବଡ଼ ଦେବତା ଯେ
ସ୍ୱର୍ଗ ରାଇଜେ ନାହିଁ।
ହୋ, ସ୍ୱର୍ଗ ରାଇଜେ ନାହିଁ।
ତାଙ୍କରି ଆଶିଷ,
ତାଙ୍କରି ଆଶିଷ
ତାହା ଏକା ସିନା।
ତାହା ଏକା ସିନା।
ବାପା ମାଙ୍କ ଠାରୁ ବଡ ଦେବତା ଏ ସଂସାରରେ ଆଜ୍ଞା କେହି ନାହାନ୍ତି। ମା ହେଲା ଆଜ୍ଞା ଶ୍ରେଷ୍ଠ। ଛୋଟିଆ କଥା ନୁହେଁ ଆଜ୍ଞା, ଛୋଟିଆ କଥାଟି। ଦିନେ ମା ବସିଛି, ବୁଢୀ ହେଇଗଲାଣି ଆଜ୍ଞା, ପିଣ୍ଡାରେ ବସିଛି। ପୁଅ ଗାଡି ବାହାର କଲା, କୁଆଡେ ଯିବୁ? ନା, ଟିକେ କୁଜଙ୍ଗ ଯିବି। ଠିକ ଅଛି, ଗାଡିକି ପୋଛା ପୋଛି କଲା ଆଜ୍ଞା। ବୁଢୀ ବୟସରେ ଆଜ୍ଞା କିଛି କଥା ମନେ ରହେନି, ସ୍ମୃତି ଶକ୍ତି ନାଶ ହେଇଯାଏ। କିଛି ସମୟ ପରେ ମା ପୁଣି ପଚାରିଲା, କହିଲା, ଧନରେ, କୁଆଡେ ବାହାରିଛୁ? କେତେ ଥର କହିଲି, ଥରେ କଥା ଶୁଭାଗଲାନି? କହିଲି ପରା କୁଜଙ୍ଗ ଯିବି, କେତେ ଥର ପଚାରିବି? ହଣ୍ଡା ତ ନେଇଛି କାହିଁକି? ସେଇ ପୁଅକୁ ଯେତେବେଳେ ଅଭାବୀ ପରିବାର ଆଜ୍ଞା, ଅଭାବୀ ପରିବାର, ଖାଇଲାନି, ଅଳିଗଲା, ମା ତାକୁ କାଖେଇ ନେଇ ବାହାରେ ପୂର୍ଣ୍ଣିମାର ଜହ୍ନକୁ ଦେଖିଲା, କହିଲା, ଧନରେ, ଦେଖିକି ଜହ୍ନ ମାମୁଁ ନା ଉ, ନା ଜହ୍ନ ମାମୁଁ ନା ଉ, ନା ଜହ୍ନ ମାମୁଁ ନା ଉ। 100 ଥର ଜହ୍ନ ମାମୁଁ କରିଛି ମା। ଇଏ ପୁଅ 100 ଥର ତାକୁ ହୁଁ ମାରିଛି। ମା ବିରକ୍ତି ହେଇଛି ଆଜ୍ଞା? ବିରକ୍ତି ହେଇଛି? ହେଇନି। ଥରେ ପଚାରିଲା, ଦ୍ୱିତୀୟ ବେଳକୁ ତାକୁ ନାଲି ଆଖି ଦେଖାଉଛି। ହଇରେ, ତତେ ଯଦି ସିଏ ନାଲି ଆଖି ଦେଖେଇଥାନ୍ତା, ଛୋଟ ବେଳୁ ତ ତଣ୍ଟି ଚିପି ମାରି ଦେଇଥାନ୍ତା, କଣ କରି ପକେଇଥାନ୍ତା ନା? ସେ କଥା ଇଏ ବୁଝିବେନି। ପାରିକୁଦ ଗଡ଼ ରାଜା ଡକ୍ଟର ମାଧବ ମାନସି କଣ କହିଲେ? ସୁନ୍ଦର କଥା ଆଜ୍ଞା, ପାଲା କହିଲେ ସମାଜ ଶିକ୍ଷା ଗଣ ଶିକ୍ଷା। କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ବସୁଧାଠୁ ବଳି।
ମା ସିନା ବଡ଼ ବସୁଧାଠୁ ବଳି, ମା ସିନା ବଡ଼ ବସୁଧାଠୁ ବଳି।
ମାର ସେ ଦେହ, ମାର ଆଦର, ମାର କଳ ଡାକଟି ମଧୁର।
ମାର କର ଡାକଟି ମଧୁର, ମାର କର ଡାକଟି ମଧୁର।
ମାର ଯୋଉ ସ୍ନେହ ଭରା ଡାକ, ଯେତେବେଳେ ପୁଅ ଆସି ପହଞ୍ଚିବ, ଆସିଲୁ ଧନ, ଟିକେ ଖାଇଦବୁ। ବୋଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା।
ଭାରିଜାକୁ ଥରେ ଖାଇବା ମାଗିଲେ ଭାରିଜା କହିବ
ଯା ଯା, ଭାରିଜା କହିବ ଯା ଯା।
ଇଏ ହଉଛି ମାର ଡାକ। ଇଏ ମା ବିନା କିଏ ଶୁଭ ନାସିବ।
ମା ବିନା
ଯେତେ ଓଷା ବ୍ରତ ହବ, ମା ଉପାସ ରହିକିରି ଓଷା ବ୍ରତ ପାଳନ କରିବ ପୁଅ ପାଇଁ। ମଙ୍ଗଳା ଓଷା ହଉ, ଯେକୌଣସି ଓଷା ବ୍ରତ ହଉ, ମା କରିବେ ଆଜ୍ଞା, ବାପା କରନ୍ତି। ବୋଲେ ପାଚି ଯାଉ କେଶ ନଇ ଯାଉ ଅଣ୍ଟା, ମା କହୁଥିବ କାଲିର ଛୁଆଟା।
ମା କହୁଥିବ କାଲିର ଛୁଆଟା, ମା କହୁଥିବ କାଲିର ଛୁଆଟା।
ମା ବାଢି ଦେଲେ ତୁଷା ଭାତ ଥାଳି, ଲାଗଇ ସୁଆଦ ଅମୃତ ଠୁଅଳି।
ଲାଗଇ।
ବର୍ତ୍ତମାନ ସମୟରେ ଯଦି
ଶ୍ୱଶୁର ବହିବ ପାଣି, ଶ୍ୱଶୁର ବହିବ ପାଣି।
ବୋଉ ଶୋଇଥିବ ବାସି ବିଛଣାରେ, ସାଜିଥିବ ପାଟରାଣୀ।
ସାଜିଥିବ ପାଟରାଣୀ।
ସକାଳୁ ସକାଳୁ ଇଏ ବୋହୂ ଶୋଇଥିବ, ବୁଢା ବାପା ତାର ଯିବ, ସେ ଇଏ ଟ୍ୟୁବୱେଲ ଲୁଣି ପାଣି ପଡୁଛି ତ, ସିଏ ଯିବ, ସେ ଦୂରରୁ ପାଣିକି ବାହାର କରିକି ଆଣିବ। ଇଏ ବୁଢୀ ଚା କରିବ, ଇଏ ଶୋଇଥିବ। ବୋହୂ କେମିତି ଶୋଇବ? କହିଲେ ଟିଭି ପାଖରୁ ନ ଉଠେ ଆସନ।
ଟିଭି ପାଖରୁ ନ ଉଠେ ଆସନ।
ପାଖରୁ ନ ଉଠେ ଆସନ।
ଟିଭି ପାଖରୁ ନ ଉଠେ ଆସନ।
ବୋହୂ ଶାଶୁକୁ କରୁଛି ଶାସନ।
ବୋହୂ ଶାଶୁକୁ କରୁଛି ଶାସନ।
କାଳେ କଳା ଲାଗିଯିବ ହାତରେ।
କାଳେ କଳା ଲାଗିଯିବ ହାତରେ।
ବୋହୂ ରୋଷେଇ ନ କରେ ଚୁଲାରେ।
ବୋହୂ ରୋଷେଇ ନ କରେ ଚୁଲାରେ।
ଭଲ ମନ୍ଦରେ ଯେ ପଦେ କହିବ।
ଭଲ ମନ୍ଦରେ ଯେ ପଦେ କହିବ।
ନାରୀ ନିର୍ଯାତନା କେତେ ଖାଇବ।
ନାରୀ ନିର୍ଯାତନା କେତେ ଖାଇବ।
ଯେତେବେଳେ ଗୋଟେ କଥା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବାପା ମା ମାନେ ବୁଢାବୁଢୀ ହେଇଯାଆନ୍ତି ଆଜ୍ଞା, ସେ ଦାଣ୍ଡ ପିଣ୍ଡାରେ ବସନ୍ତି ମସିହା ଟିକେ ପକେଇ ଦେଇକି, ନାଇଁ କି? ବୁଢୀ ମା ପଛେ କିଛି କାମ ନ କରୁ, ବାଡ଼ିରେ ପଡିଥିବ ଗୋଟା ଗୋଟା କୁଟା ହଉ କି ଚାକୁଣ୍ଡା ପତ୍ର ଶୁଖିକି ଝଡ଼ିଥିବ, ବୁଢୀ ଗୋଟଉଥିବ।
ନା ନା।
କହିଲେ ଯୋଉଦିନ ଏ ସଂସାରୁ ତ ମା ଚାଲିଯିବ,
ମା ଚାଲିଯିବ ଏବେ, ମା ଚାଲିଯିବ।
ସଂସାରର ସୁଖ ଶ୍ରୀ ତ ଆପେ ସରିଯିବ।
ଆପେ ସରି।
ବୁଢୀ ମା।
ବାପା ଚାଲିଯିବ ଏବେ, ବାପା ଚାଲିଯିବ।
ସଂସାରର ବୋଝ ଯାକ ତ ମୁଣ୍ଡେ ଲଦା ହବ। ବାପା ଚାଲିଗଲେ କଥା ସରିଗଲା ଆଜ୍ଞା। ଯେତେ ସଂସାରର ସବୁ କଥା ଆଜ୍ଞା ମୁଣ୍ଡରେ ଲଦା ହବ। ତୁ ସବୁ ବୁଝିବୁ ରେ, ସବୁ ବୁଝିବୁ ତୁ। ବାପା ମା ବଞ୍ଚିଥିଲା ବେଳେ ଆମେ ଆଜ୍ଞା ଖାଇବାକୁ ଦଉନେ, ଦଉନେ? ଖାଇବାକୁ ଦଉଛେ? ଠିକ ସେ ଦଉଛେ? କୋଉ ବାପା ଆଜ୍ଞା କୁହନ୍ତୁ ତ, ନାଇଁ ମୋ ପୁଅ ମତେ ଖାଇବାକୁ ଦଉଛି? ନାଇଁ ଆଜ୍ଞା, ନା ରହିବ କାହିଁକି? ବଞ୍ଚିଥିଲା ବେଳେ ଆଜ୍ଞା ଦେବେନି।
ନାଇଁ ନାଇଁ।
ଯେତେବେଳେ ମରିଯିବେ, ଏଇ ରାସ୍ତା କଡ଼ରେ ଟିକେ କୋଦାଳରେ ଚାଞ୍ଚି ଦେଇ ପ୍ରତ୍ୟେକ ଦିନ ସେଇଠି ଆଜ୍ଞା ଦିଆହବ, 10 ହାଣ୍ଡି ଯାକେ ଖାଇବା ପାଇଁ ଦିଆହବ।
ବାପା ଖାଇବ।
ମାଇକ ଉପରେ ଟିକେ ଲିପି ଦେବେ, ବାପା ମା ଆସି ଖାଇବ। ଯାହା ହଉ, ଯେତେବେଳେ କୁକୁର ଆସି ଖାଇବ, ସମସ୍ତ ନ ଆନନ୍ଦ ଆଉ ମୋ ବାପା ଖାଇଛି।
ବାପା ଖାଇଲା।
ବୁଲା କୁକୁର ଠେଇ ମୂଳରୁ ନଥବ ରୁମ, ଟୋଟାଲି ପୋକ ଖାଇ ଧେଡ଼ା କରିସାରିବେଣି, ନାଙ୍ଗୁଡ଼ ଶୁଖି ଯାଇଥିବ। ମୋ ବାପା ଆସି ଖାଇଲେ, ମୁଁ ଦେଖିଲି, ପଛରେ ଦେଖିଲି ବାପା। ବାପା ହଉଛି ଆଜ୍ଞା କୁକୁର। ବାପା ହେଇଗଲେ କୁକୁର। ଠିକ ଅଛି, ଏମିତି କିଛି ଦିନ ଖାଇଲା। ଖାଇଲା ପରେ ଆଜ୍ଞା ଗୋଟେ ଦିନ କଣ ତା ଜିଭ ପୋଡି ଯାଇଛି। ତତଲା ଭାତ ଦେଇଛନ୍ତି, ଖାଇଦେଇ ଜିଭ ପୋଡି। ସେଦିନ ଆଉ ବାହାରିଲେନି, ନଟା ତଳେ ଶୋଇଲା। କେତେବେଳେ ଇଏ ଥଣ୍ଡା ହବ ମୁଁ ଖାଇବି। ଇଏ ସମସ୍ତେ ଆଶ୍ଚର୍ଯ୍ୟ, ସବୁବେଳେ ଖାଇ ଇଏ କଣ ଖାଉନି, କଣ ଦୋଷ କରୁଛି ବୋପାର? ସମସ୍ତେ ଆଇଲେ କଛା ମାରି, ଏ ନାତି ନାତୁଣୀ ଜୋଇଁ ସବୁ ପଡିଗଲା। ଆଉ ହେ ବାପା, ଭୁଲ ହେଇଯାଇଛି, କଣ ଆମେ ଟିକେ ଭୁଲ କରିଦେଇଛୁ, ଯାହା ହେଇଗଲା ହେଲା, ଏ କଥା ଆଉ ଧରିଲେ ହବ ନା, ଆଉ ତମେ ଆସି ଖାଅ। ଯାହା ହଉ, ଖାଦ୍ୟ ଥଣ୍ଡା ହେଲା। କେତେବେଳେ ପରେ କୁକୁର ନାଙ୍ଗୁଡ଼ ହଲେଇ ବାହାରିଲା ନଟା ଭିତରେ, ଆମେ କଣ ଗୋଟେ ଭୁଲ କରିଥିଲୁ ଆଉ ଦେଖୁନ ବାପା ଆଗେ ବାହାରିଲେ ଖାଇବେ। ହଁ, ଇଏ ହଉଛି ବାପା, ଇଏ ହଉଛି ଜବରଦସ୍ତ ପୁଅ। ଆ ଭଳିଆ ପୁଅ ସଂସାରରେ କେହି ନାହାନ୍ତି।
ନାଇଁ ନାଇଁ ନାଇଁ।
ଆରେ ମୂଢ଼ମତି ମଣିଷ, ଟିକେ ବେଳ ଥାଉତେ ସେଇ ବାପା ମାଙ୍କର ସେବା କରିବା ନିହାତି ଦରକାର। ବାପା ମାଙ୍କର ଆଶୀର୍ବାଦ ଯୋଉଠି ନାହିଁ, ସେ ପିଲା କେବେ ହେଲେ ତା ଜୀବନରେ ଉନ୍ନତି କରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ସ୍ତ୍ରୀ ମନା କଲେ କିଛି କଥା କହିଥିବ।
ନ ପକା ଚାଉଳ।
ବାପା ମନା କଲେ କିଛି କ୍ଷଣ ରହିଯିବ, ମା ମନା କଲେ ଘରୁ ଗୋଡ଼ ନ କାଢ଼ିବ।
ଶାସ୍ତ୍ରର କଥା, ଯଦି କେହି ବାହାରକୁ ଯାଉଛନ୍ତି, ଦୁଆର ବନ୍ଧରୁ ଗୋଡ଼ କାଢି ଯଦି ପିଲାମାନେ କହିଲେ, ବାପା ଆଜି ଯାଅନି, ଚକୋଲେଟ ଟିକେ ଦବ, କିଛି ସମୟ ରହିବେ, ଚକୋଲେଟ ଟିକେ ଦେବେ, ବୁଝେଇ ଦେବେ, ତାପରେ ଯିବେ। ଯଦି ସ୍ତ୍ରୀ ମନା କଲା, କଣ କରିବେ? ନା ରେ ଶୁଣୁ, ଅମକ ଭାଇକି କହିଛି ଆଜି ପଇସା ଦବ, ଆସିଲା ବେଳେ ତୋ ପାଇଁ ଗୋଟେ କାନର ରିଙ୍ଗ ଆଣିକି ଆସିବି। ସିଏ ପୁରା ଆନନ୍ଦ। କହିଲେ, ହଉ ହଉ, ଏଇଥର ତମେ ଯାଅ। ସିଏ ପୁରା ଆନନ୍ଦିତ। ସ୍ତ୍ରୀକି ଟିକେ ବୁଝେଇ ଦବ। ବାପା ମନା କଲେ, ବାପା ଆଜି ମନା କରିବେ, କହିବେ, ବାପା ଆଜି ଭଲ ଲାଗୁନି, କାହିଁ ଯାଆନି, କିଛି କ୍ଷଣ ରହିଯିବ, ତାପରେ ବାହାରିବ। ହେଲେ ମା ମନା କଲେ କେବେ ହେଲେ ଘରୁ ଗୋଡ଼ କାଢିବ ନାହିଁ। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ।
ପାଦୁକା କି
ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ମନ୍ଦିର।
ବିଆ ପୂଜିବି ପଥର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବହିଥିଲା ପିତା ମାତା ଭାର।
ପିତା ମାତା ଭାର, ପିତା ମାତା ଭାର।
ଆଉ ଶ୍ରବଣ କୁମାର ପରି ଯେ ହୋଇବ, କାନ୍ଧେ ତାର ପିତା ମାତା ଭାରକୁ ବହିବ, ତାର
ଭାରକୁ ବହିବ, ତାର ଭାରକୁ ବହିବ।
ତାଙ୍କ ପୂଜା ଉଡ଼ାଇବା ଧ୍ୱଜା କରି
ତାଙ୍କ ପୂଜା ଉଡ଼ାଇବା ଧ୍ୱଜା।
ସେହି ତୁମ ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର,
ସେହି ତୁମ
ବୋଲେ ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ପିତା ମାତା,
ଏ ଚାରି ବର୍ଷର ଦେବତା,
ଏ ଚାରି ମାତାର ଦେବତା।
ବାପା ମାଙ୍କୁ ମୁଣ୍ଡିଆଟିଏ ମାରିଲେ, ପାଦ ଧୂଳି ମସ୍ତକରେ ମାରିଲେ। କହିଲେ, ବାପା ମାଙ୍କ ଆଶୀର୍ବାଦ ନଥିଲେ କୌଣସି ପୁଅ ଶୀର୍ଷରେ ପହଞ୍ଚି ପାରିବ ନାହିଁ। ଜାଣିନାହାନ୍ତି ବାପା ମା, ଶୋଇଛନ୍ତି ବାପା ମା। କହିଲେ, ବାପା ମା, ମୁଁ ତମକୁ ଆଜି ସିନା ନ ଜଣେଇକି ଚାଲି ଯାଉଛି, ହେଲେ ମନେ ରଖ ବାପା ମା, ଯେତେବେଳେ ମୋ କଥା କେହି କହିବାକୁ ଆରମ୍ଭ କରିବ, ପ୍ରଥମେ ତୁମଠାରୁ ଆରମ୍ଭ କରିବ।
କଣ ହେଲା?
ଯାହାକୁ କି ଆଜି ଆମେ ତାଙ୍କ ବାପା ମାଙ୍କଠାରୁ ଆରମ୍ଭ କରୁଛେ କି? ବାପା ମାଙ୍କଠାରୁ ଆଜ୍ଞା ଆରମ୍ଭ କରିଛୁ।
ହଁ ପରା।
ସେଇ ଆଶୀର୍ବାଦ ନେଇ ମୁଣ୍ଡିଆଟିଏ ମାରିଲେ। ବୋଲେ, ବାପା ମା, ଆପଣ ଏମିତି ଶୋଇଥାନ୍ତି। ପାଦ ଧୂଳି ମସ୍ତକରେ ମାରିଲେ।
ବାବା।
ଉଠିଲେ ଆଜ୍ଞା, ସଙ୍ଗେ ସଙ୍ଗେ ଚାଲିଲେ ଜଗା ପାଖକୁ ଚାଲିଛନ୍ତି। ଖାଇନାହାନ୍ତି, ପିଇ ନାହାନ୍ତି, ପାଖରେ କଉଡ଼ିଟିଏ ନାହିଁ। ସେ ସମୟ ଥିଲା କଉଡ଼ି। 7 ଦିନ ବିତିଗଲାଣି। ପୁଣି ଚାଲିଛି। ପହଞ୍ଚିଗଲା ଆଜ୍ଞା ଶ୍ରୀକ୍ଷେତ୍ରରେ। ଦେଖିଦେଲା, ନଜର ପଡିଗଲା।
କୋଉଠି?
ବଡ ପଣ୍ଡା ମାନେ ବସି ଭାଗବତ ପଢୁଛନ୍ତି। ବିଚାର କଲା ଅଗଣି, ଆମ ଗାଁରେ ତ ଭାଗବତ ପଢା ହେଲେ ଅନ୍ତିମରେ ଶେଷରେ ଦିଅନ୍ତି, ପ୍ରସାଦ ଦିଅନ୍ତି ଖାଇବା ପାଇଁ। ତ 7 ଦିନ ହେଲାଣି ଆସିଲିଣି, କିଛି ଖାଇନି କି ପିଇନି, ଏଇଠି ପ୍ରସାଦ ଟିକେ ମିଳିବ, ମୁଁ ଖାଇଦେବି।
ଆଉ ଭୋକ ଲାଗିଲା।
ଏ କଥା ବିଚାର କରି ଆଜ୍ଞା ମୁଣ୍ଡିଆଟିଏ ମାରିଲା। ପଚାରିଲେ ମହାଶୟ, କହିଲେ, ଗୋସାଇଁ ଜଣକ ପଚାରିଲେ, କହିଲେ, ଆଚ୍ଛା ବାପା, ତୋ ନାଁ କଣ?
ମୋ ନାଁ ଅଗଣି।
ନା ଅଗଣି, କୋଉଠୁ ଆସୁଛୁ? ନା ଅନେକ ଦୂରରୁ ଆସିଛି।
ବହୁ ବାଟରୁ ଆଇଛି।
ହାତ ଯୋଡ଼ି ଦେଇ ପଚାରିଲା ଅଗଣି, କହିଲା, ହେ ଗୋସାଇଁ, ଆମ ଗାଁରେ ଯେତେବେଳେ ଭାଗବତ ପଢା ହୁଏ, ଶେଷରେ ଟିକେ ପ୍ରସାଦ ମିଳେ ଖାଇବା ପାଇଁ।
ମିଳିବ, ମିଳିବ।
ଆଉ ମୁଁ 7 ଦିନ ହେଲାଣି କିଛି ଖାଇନି, ଆଉ ଏଠି କଣ ମିଳିବନି? ନା କଉଡ଼ି ଆଣିଛୁ?
ପାନ ମୋବାଇଲ କଣ ପାନ ନାହିଁ ହଁ।
ନା ମୋ ପାଖରେ ଆଜ୍ଞା କିଛି ନାହିଁ।
କୁଆଡ଼େ ଆଇଛୁ?
ନା ହଉ ହଉ, ତୋ ପାଖରେ ନାହିଁ, ତୁ ଏଠି ବସେ, ପଢା ଶେଷରେ ତତେ ଦିଆଯିବ, ଖାଇବୁ। ଆଉ ବସିଲା। ପଢା ଆଜ୍ଞା ଶେଷ ହେଲା, ଭାଗବତ ପଢା ଶେଷ ହେଇଛି। ଅଗଣି ବସିଲା, ଶୁଣିଲା। ଯେତେବେଳେ ଶେଷ ହେଲା, ଏ ମା ମାନେ ସବୁ ବସି ଭାଗବତ ଶୁଣୁଥିଲେ। ସମସ୍ତେ ଗୋଟିଏ ଗୋଟିଏ କଉଡ଼ି ଦେଲେ ବ୍ରାହ୍ମଣ ଗୋସେଇ। ଅଗଣି ପଚାରିଲା, କହିଲା, ମା, ଏ ମା, ଆଚ୍ଛା, ତମେ କଉଡ଼ି କାହିଁକି ଦେଲ? ନା ରେ ପୁଅ, ଭାଗବତ ଚର୍ଚ୍ଚା ଶୁଣିଲେ ପୁରା କଉଡ଼ି ଦିଅନ୍ତି ନା। ଜାଣିଛ ମା, ମୁଁ ଅଷ୍ଟାଦଶ ପୁରାଣ ଜାଣିଛି। ଅଷ୍ଟାଦଶ ପୁରାଣ ସବୁ କିଛି ମୁଁ ଜାଣିଛି ମା। ଗୋଟେ କଥା କହିବ? ଗୋଟେ କଥା କହିବି, କରିବ? ତମେ ମତେ ନେଇ ତମ ଘରେ ରଖ, ଆଉ ମତେ 2 ଘଣ୍ଟା 2 ମୁଠା ଖାଇବାକୁ ଦବ, ଆଉ ମୁଁ ତମକୁ ଅଷ୍ଟାଦଶ ପୁରାଣ ମାଗଣାରେ ଶୁଣେଇବି। ଇଏ ପଣ୍ଡା ଗୋସେଇ ମାନେ ବିଚାର କଲେ, କହିଲେ, ଆରେ ହେ ହେ, ତୁ ଏବେ ତତେ ଭୋକ କରୁଥିଲା, ଖାଇବାକୁ ମାଗୁଥିଲୁ, ତୁ କଣ ପିଣ୍ଡା ଦଉ ଦଉ କହିଲୁନି ଘର ଦେ?
ଆମ ନାନା ମାଇଲୁ।
ଫେର ତୁ ଅଷ୍ଟାଦଶ ପୁରାଣ ଜାଣିଛୁ ନା? ହଁ ଆଜ୍ଞା, ଜାଣିଛି। ନା, ସତରେ ଜାଣିଛୁ? ନା, ହଁ, ମୁଁ ଜାଣିଛି। ପଚାରିଲେ, ଆଉ ଯୋଉଠୁ ପଚାରିଲେ ଇଏ ତ କହିଲା। ଆଉ ଯେଉଁ ସ୍ଥାନରୁ ଯେତେ ଫର୍ଦରୁ ପଚାରିଲେ ଇଏ କହିଚାଲିଲା।
କହିଲା ତ।
ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡା, କି ଆଶ୍ଚର୍ଯ୍ୟ କଥା। ବୋଲେ ଇଏ ଅଗଣିର ଜ୍ଞାନ ଦେଖି ଚମକିଲେ ଦ୍ୱିଜ।
ଚମକିଲେ ଦ୍ୱିଜ, ଏବେ ଚମକିଲେ ଦ୍ୱିଜ।
ରହିଲେ ଏଠି ଆମ୍ଭ ନ ଚଳିବ କାର୍ଯ୍ୟ।
ନ ଚଳିବ କାର୍ଯ୍ୟ, ଏବେ ନ ଚଳିବ କାର୍ଯ୍ୟ।
ଏ ଯଦି ଏ ପିଲା ଏଠାରେ ରହିଲା, ତାହେଲେ ଆମ ବେପାର ବନ୍ଦ।
ବେପାର ଘାଟା।
ବୋଲେ ଇଏ ତ କଣ ମାଗଣାରେ ଶୁଣେଇବ, ସବୁ ତ ଜାଣିଛି। ଆଉ ରହିଲେ। ସେଇଠୁ ସଙ୍ଗେ ସଙ୍ଗେ ଅଗଣିକୁ ନିସ୍ତୁକ ପିଟିବାକୁ ଆରମ୍ଭ କଲେ। ସମସ୍ତେ ଏକତ୍ରିତ ହେଇ ଅଗଣିକୁ ପିଟିବାକୁ ଆରମ୍ଭ କଲେ। ନିସ୍ତୁକ ମାଡ଼ ମାରି ଚାଲିଲେ। ପଡି ଯାଇଛି ତଳେ ଅଗଣି, ଚିତ୍କାର କରୁଛି, କହୁଛି, ହେ ବ୍ରାହ୍ମଣ ଗୋସେଇ, ମତେ ଛାଡ଼ି ଦିଅନ୍ତୁ, ଭୁଲ ହେଇଯାଇଛି, ଜଗା କ୍ଷେତ୍ରକୁ ଆସି, ଶ୍ରୀକ୍ଷେତ୍ରକୁ ଆସି, ମତେ ଛାଡ଼ି ଦିଅନ୍ତୁ। ସତ୍ୟ ସତ୍ୟ
ବେପାର ଘାଟା କଲ, ଭୁଲ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ହେ ବ୍ରାହ୍ମଣ ଗୋସେଇ, ହେ ଜୀବନ ଥିବା ପର୍ଯ୍ୟନ୍ତ ଏ ସ୍ଥାନକୁ ମୁଁ ଆଉ କେବେ ଆସିବିନି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତଥାପି କେହି ଶୁଣୁନାହାନ୍ତି। ପଣ୍ଡା ଗୋସେଇ ମାନେ ନିସ୍ତୁକ ପିଟି ଚାଲିଛନ୍ତି। ଆଉ ସହି ପାରିଲାନି, ଉଠିଲା, ଧାଇଁବାକୁ ଲାଗିଲା। ଖଗଣି ଦୌଡୁଛି, ଖଗଣି ପଛ ପଛରେ ତାକୁ ଧାଇଁ ଧାଇଁ ପିଟୁଛନ୍ତି। ଯେତେବେଳେ ଦୃଶ୍ୟ ପ୍ରଭୁ ଜଗତର ନାଥ ଦେଖୁଛନ୍ତି ନା, କଣ ହେଲା? କହିଲା, କମ୍ପି ଉଠିଲା ସନ ମହାପ୍ରଭୁଙ୍କର ବରଡାଳ ପୂଜେ ଧରି। ନିସ୍ତୁକ ପିଟିବାକୁ ଲାଗିଲେ। ପିଟିବାକୁ ଆଉ ସହିପାରିନି। 12 ବର୍ଷର ପିଲା ଅଗଣି। ସେଦିନ ଧାଇଁଛି ଅଗଣି, ପଛେ ପଛେ ଗୋଡ଼ାଇ ପିଟି ଚାଲିଛନ୍ତି ଅଗଣିକୁ। ଅଗଣି କହୁଛି, ହେ ବ୍ରାହ୍ମଣ ଗୋସାଇଁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହୁଛି, ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ସ୍ଥାନକୁ ଆଉ କେବେ ଆସିବିନି। ସେତେବେଳେ ପିଟିଛନ୍ତି। ହଠାତ୍ ଭଗବାନ ସ୍ୱୟଂ ଜଗତର ନାଥ ଆଉ ସହିପାରିଲେନି। ଭକ୍ତ ଉପରେ ମାଡ଼ ହବ, କେମିତି ସହିବେ? ସଙ୍ଗେ ସଙ୍ଗେ ଉଠିଲେ, ଧରିଲେ ଗୋଟେ ବ୍ରାହ୍ମଣ ବେଶକୁ, ବରଡାଳଟିଏ ଧରିଲେ, ନିଜର ବେକରେ ଗଳାରେ ପକେଇଥିବା ମାଳଟାକୁ ଧରିଲେ, ଅଗଣି ପଛେ ପଛେ ଧାଇଁଲେ, ଡାକୁଛନ୍ତି ପଛରୁ।